ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କଥା ଲାଗ୍ମା ଦଶମ ଶ୍ରେଣୀ ରିଜଲ୍ଟକେ ନେଇକରି। ଦେଖୁନ୍, ପରୀକ୍ଷା ଆରମ୍ଭ ହେଇଥିଲା 21 ଫେବୃଆରୀ ହେଇକରି ପରୀକ୍ଷା ଲାଷ୍ଟ ତକ୍ 6 ମାର୍ଚ୍ଚରେ ସରିଥିଲା। ପରୀକ୍ଷାର ଟାଇମ୍ ଥିଲା 9ରୁ ଆରମ୍ଭ 11:30 ବଜେ ତକ୍କେ ସରୁଥିଲା। ଗଣିତ ପରୀକ୍ଷା ରହିଥିଲା 11:45ରେ ସରୁଥିଲା। ବିଜ୍ଞାନ ସବଜେକ୍ଟର ସର୍ଟ କୋଶ୍ଚେନ୍ସରେ 4ଟା ନମ୍ବର ମିସିଂ ରହୁଥିଲା। ସେଥିର୍ଲାଗି ସବୁ ପିଲା ସି ସେଟ୍ ଯଦି ପାଇଥିଲେ, ଦେନ୍ ସେମାନେ 4 ମାର୍କ ଗ୍ରେସ୍ ପାଇବେ। ପୁଣି ସବଜେକ୍ଟ କେନ୍ କେନ୍ଟା ରହୁଥିଲା? ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଓଡ଼ିଆ, ଇଂରାଜୀ, ହିନ୍ଦୀ ବା ସଂସ୍କୃତ। ମାର୍କଟା ଆମେ ଦେଖୁନ୍, ଟୋଟାଲ ଥିଲା 100 ମାର୍କ, କିନ୍ତୁ 80 ମାର୍କ ଲିଖିତ ଆଉ 20 ମାର୍କ ଅଭ୍ୟାସ ମୂଲ୍ୟାଙ୍କନ, ଯେନ୍ଟାକି ଇଣ୍ଟରନାଲ୍ ଆସେସମେଣ୍ଟ ବୋଲି କୁହାଯାଏସି। ସ୍କୁଲରେ ଆଜ୍ଞାମାନେ ହିଁ ସେମାନଙ୍କୁ ଦେସନ୍ ସେହି ମାର୍କଟା। ଗତ ବର୍ଷ ପରୀକ୍ଷାରେ ପରୀକ୍ଷାର୍ଥୀ ଥିଲେ 5.3 ଲକ୍ଷ, କିନ୍ତୁ ସେନେ 96.0.7% ପାସ୍ କରିଥିଲେ। ମେଟ୍ରିକ୍ କ୍ଲାସ୍ରେ ପାସ୍ କରିବେ, ଭଲ୍ ରେଜଲ୍ଟ ରଖିକରି ସେମାନେ ଆର୍ଟ୍ସ, ସାଇନ୍ସ, କମର୍ସ ବିଭାଗରେ ଆଡ଼ମିସନ୍ ନେଇପାରିବେ। ଗ୍ରେଡ଼୍ ଦେଖୁନ୍, 33ରୁ 39 ଯଦି ପରସେଣ୍ଟ ପାଇଲେ ଆପଣ ଇ ଗ୍ରେଡ଼୍ ପାଇବେ। 40ରୁ 49% ପାଇବେ, ଦେନ୍ ଡି ଗ୍ରେଡ଼୍ ପାଇବେ। 50ରୁ 59% ଯଦି ପାଇବେ, ଦେନ୍ ସି ଗ୍ରେଡ଼୍ ରହିବା। 60ରୁ 69% ପାଇବେ, ଦେନ୍ B2 grade ରହିବ। 70ରୁ 79% ପାଇଲେ ଆପଣ B1 grade ପାଇବେ। 80ରୁ 89% ପାଇଲେ ଆପଣ A2 grade ପାଇବେ ଆଉ 90ରୁ 100% ଯଦି ଦେନ୍ ପାଇଲେ ଆପଣ A1 grade ପାଇବେ। ପରୀକ୍ଷା ରେଜଲ୍ଟଟା ମେ ମାସ ସେକେଣ୍ଡ ୱିକ୍ରେ ଆସିଯିବାର ଖୁବ୍ ସମ୍ଭାବନା ଅଛି। ଆପଣ ଆକ୍ଚୁଆଲି କେନ ଦେଖିବେ ରେଜଲ୍ଟଟା? bseodisha.ac.in କିମ୍ବା odisharesult.nic.inରେ ଆପଣମାନେ ଦେଖିପାରିବେ। ଆପଣମାନେ ଯେକୌଣସି ବ୍ରାଉଜର ଗୁଟକେ ଆଇବେ, ଆପଣ ଲେଖିବେ ଓଡ଼ିଶା 10th class result 2025। ଲେଖିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖୁନ୍, ସେକେଣ୍ଡଟା, ଫାର୍ଷ୍ଟଟା ଛାଡ଼ିଦେବେ ଆପଣ, ଯେନ୍ ଲିସନ୍ ଅଛେ ସେଟା ଛାଡ଼ିଦେବେ। ଇଣ୍ଡିଆ ରିଜଲ୍ଟ ଇନ ଯେନ୍ ଅଛେ, ଏଟା କ୍ଲିକ୍ କଲେ କ୍ଲିକ୍ କଲା ପରେ ଦେଖୁନ୍, indiaresult.com ଯେନେ ଦେଖାଉଛି ଆପଣଙ୍କୁ, ଇନକୁ ପଲେଇ ଆଇବେ। ରିଜଲ୍ଟ ଜାଗାରେ କ୍ଲିକ୍ କଲେ ହେଟା ଛାଡ଼ିଦେବେ। ଓଡ଼ିଶା ଯେନ୍ ଅଛି, ଓଡ଼ିଶାରେ କ୍ଲିକ୍ କଲେ Board of Secondary Education Odisha, N click କରିବେ। କ୍ଲିକ୍ କଲା ପରେ ଦେଖୁନ୍ ଆପଣ, ଏଟା ସାଂସ୍କ୍ରିଟ ଏକ୍ଜାମର ଆନୁଆଲ୍ HSC examination. ତ ଏଇଟା ଓଡ଼ିଶାର ଅନେକ ପରୀକ୍ଷାର ରିଜଲ୍ଟ ଛାଡ଼ିଛେ, ଯେନ୍ଟାକି ମେଟ୍ରିକରେ ଆସବା। ଆପଣ ଏନ ଦେଖିବେ ଆନୁଆଲ୍ HSC examination 2025। ଆପଣଙ୍କ ରୋଲ୍ ନମ୍ବର ଏନ ମାଗବା, ଆପଣଙ୍କ ନେମ୍ ମାଗବା, ଆଉ ଏଟା ଯେନ୍ଟାକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛେ, ମୋବାଇଲ୍ ନମ୍ବର ମାଗବା, ଇମେଲ୍ ID ମାଗବା। ଜଷ୍ଟ ଖାଲି ଆପଣ ଯଦି ରିଜଲ୍ଟ ଛାଡ଼ିଲା, ରିଜଲ୍ଟରେ ଆପଣ କେନ୍ତା କରିବେ? ରୋଲ୍ ନମ୍ବର ଦେବେ ଏବଂ ଆପଣଙ୍କ ନାଁ ମାଧ୍ୟମରେ ଆପଣ ଦେଖିପାରିବେ। ଦେଲା ପରେ ଗୋ ଜାଗାରେ ମାରିବେ, ଦେନ୍ ଆପଣଙ୍କ ରିଜଲ୍ଟ ଶୋ କରବା। ଆପଣମାନେ କେନ୍ ଗ୍ରେଡ଼୍ ପାଇବେ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାବେ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି କରି ରଖିବେ। ଆଗାମୀ ଭିଡ଼ିଓ ଦେଖବାର୍ ଲାଗି ଆପଣଙ୍କୁ ଅତି ଶୀଘ୍ର ଅପଡ଼େଟ୍ ହେଇପାରବା। ନମସ୍କାର।